ଖରିଫ ଋତୁରେ ୮ଟି ଫସଲ ଧାନ, ଚିନାବାଦାମ, ମକା, ହରଡ, ମାଣ୍ଡିଆ, ତୁଳା, ଅଦା ଓ ହଳଦୀ ଏବଂ ରବି ଋତୁରେ ୯ଟି ଫସଲ ଧାନ, ଚିନାବାଦାମ, ବିରି, ମୁଗ, ସୋରିଷ, ସୂର୍ଯ୍ୟମୁଖୀ, ଆଳୁ, ଆଖୁ ଏବଂ ପିଆଜ ଆଦି ବୀମାଭୁକ୍ତ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ସ୍ତରୀୟ ଫସଲବୀମା ସମନ୍ବୟ କମିଟି ବୈଠକରେ କରାଯାଇଛି ସ୍ଥିର। ଜୁଲାଇ 31ରୁ ଖରିଫ ଫସଲ ବୀମା ପଞ୍ଜୀକରଣ ଶେଷ ତାରିଖ ରୂପେ ଧାର୍ଯ୍ୟ କରାଯାଇଛି। ଏହି ଦିନ ସୁଦ୍ଧା କୃଷକମାନେ ନିଜ ନିଜ ଫସଲ ବୀମା କରାଇ ନେବେ। ଯେଉଁମାନେ ଚାଷ ଋଣ ନେଉନାହାନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର, ନିଜର ସେଭିଂସ ଆକାଉଣ୍ଟ ଥିବା ବ୍ୟାଙ୍କ ବା ସମ୍ପୃକ୍ତ ଜିଲ୍ଲା ପାଇଁ ନିର୍ଦ୍ଧାରିତ ଫସଲ ବୀମା ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟମାନଙ୍କ ମାଧ୍ୟମରେ ନିଜ ନିଜ କ୍ଷେତ୍ରରେ କରୁଥିବା ଉପଯୁକ୍ତ ଫସଲ ବୀମା କରାଇ ନେବେ।